ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଅନ୍ଧବିଶ୍ୱାସର ଅନ୍ଧଗଳିରୁ ଆଜି ବି କେଉଁଠି ନା କେଉଁଠି ଶୁଭେ ଆର୍ତ୍ତ ଚିତ୍କାର, ମୋତେ ଛାଡ଼ିଦିଅ, ମୁଁ ଡାହାଣୀ ନୁହଁ, ମୋତେ ମାରନା, ମୁଁ ଭଉଣୀ ତ ପୁଣି ମା କାହାର। ଆଜି ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ସଚେତନତା ଧର୍ମୀ ଆଲୋଚନାତ୍ମକ ବିଷୟଟି ଥିଲା ଯେ ଶିକ୍ଷା ଓ ସଚେତନତା ମାଧ୍ୟମରେ ଡାହାଣୀ ନାଁରେ ନିର୍ଯାତନା ଓ ହିଂସା ବନ୍ଦ କରାଯିବା ସମ୍ପର୍କରେ। ଏହି କର୍ମଶାଳାର ମୁଖ୍ୟ ଅତିଥି ଅତିରିକ୍ତ ଜିଲ୍ଲାପାଳ ମୟୁରଭଞ୍ଜ ଶ୍ରୀ ଅକ୍ଷୟ ସୁନୀଲ ଅଗ୍ରୱାଲ କହିଥିଲେ, ଅନ୍ଧବିଶ୍ୱାସ ନୁହେଁ, ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଡାହାଣୀ ବୋଲି ସମାଜରେ କିଛି ନାହିଁ। ଆମେ ଆମ ପିଲାମାନଙ୍କୁ କୌଣସି ଡରେଇଲା ଭଳି କାହାଣୀ ଶୁଣାଇବା ନାହିଁ, କାରଣ ପିଲାଟି ଡରିଯିବା ଦ୍ୱାରା ତାର ବ୍ରେନ୍ ସେଲ୍ରୁ ଗୋଟିଏ ହରମୋନ୍ ସିକ୍ରେସନ୍ ହୁଏ ଏବଂ ଧୀରେ ଧୀରେ ସେ ଭୟ ତା ମନ ଭିତରେ ଅନ୍ଧବିଶ୍ୱାସ ହୋଇ ବସା ବାନ୍ଧେ ଏବଂ ସେ ବଡ଼ ହୋଇ ଏବନର୍ମାଲ ବିହେଭିଅର ଶୋ କରେ। ତେଣୁ ଆମେ ପିଲାମାନଙ୍କୁ ଏହିସବୁ କାହାଣୀ ଶୁଣାଇବାରୁ ନିଜକୁ ନିବୃତ୍ତ ରଖିବା। ଆମେ ସମସ୍ତେ ସୁସ୍ଥ ଶିକ୍ଷିତ ସମାଜର ଜଣେ ଜଣେ ସଭ୍ୟ ମଣିଷ। ତେଣୁ ଏସବୁ ନାହିଁ ବୋଲି ଆମେ ନିଜେ ବିଶ୍ୱାସ କରିବା ସହିତ ସମାଜର ଅନ୍ୟମାନଙ୍କ ଭିତରେ ମଧ୍ୟ ସକାରାତ୍ମକ ଚେତନା ବୃଦ୍ଧି କରାଇବା ଉଚିତ। ଏହି ଆଲୋଚନା ଚକ୍ରରେ ବରିଷ୍ଠ ଆଇନଜୀବୀ କାବେରୀ ମିଶ୍ର, ଏଡିସନାଲ ଏସ୍ପି ଶ୍ରୀ ଉମାଶଙ୍କର ମହାରଣା, ଏମ୍ପିସି ବିଶ୍ୱବିଦ୍ୟାଳୟର ନୃତତ୍ତ୍ୱ ବିଭାଗର ମୁଖ୍ୟ ଡକ୍ଟର ବସନ୍ତ କୁମାର ମହାନ୍ତ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶ୍ରୀ ଦୀପ୍ତି ନାୟକ, ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ପ୍ରଦୀପ ନାୟକ ପ୍ରମୁଖ ଯୋଗ ଦେଇ କୁସଂସ୍କାର ଓ ଅନ୍ଧବିଶ୍ୱାସର ପୃଷ୍ଠଭୂମି ଓ ଇତିହାସ ଉପରେ ଗଭୀର ଆଲୋକପାତ କରିଥିଲେ।
ନମସ୍କାର, ମୋ ନାଁଟା ହେଉଛି ଡକ୍ଟର ବସନ୍ତ କୁମାର ମହାନ୍ତ। ମୁଁ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ମାନବ ବିଜ୍ଞାନ ଓ ଜନଜାତି ଅଧ୍ୟୟନ ବିଭାଗର ମୁଖ୍ୟ ଅଛି। ଆଜିକାର ଯେଉଁ ଏଇଠି ଟ୍ରେନିଂ ପ୍ରୋଗ୍ରାମ ୱାର୍କସପ୍ଟା ହେଉଛି, ୱିଚ୍ ହଣ୍ଟିଂ କି ଡାହାଣୀ ବିଦ୍ୟାକୁ କେମିତି ରୋକିବା ଆଉ ତାଠୁ କେମିତି ସମାଜକୁ ମୁକୁଳେଇବା, ଏଇଟା ପ୍ରକୃତରେ ଆଜିକା ସମୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ପାର୍ଟିକୁଲାର ମୟୁରଭଞ୍ଜ ଭଳିଆ ଜନଜାତି ଅଧ୍ୟୁଷିତ ଅଞ୍ଚଳରେ, ଯେଉଁଠି ବହୁତ ଲୋକ ଗାଁରେ ରୁହନ୍ତି ଆଉ ତାଙ୍କ ମଧ୍ୟରେ ଗୋଟେ ବିଶ୍ୱାସ ଅଛି, ଏଇ ଯେଉଁ କୁପ୍ରଥା, ଡାହାଣୀ କି ଯେଉଁ କଳା ଯାଦୁ କଥା, ସେଇଟା ପ୍ରକୃତରେ ଆମ ସମାଜର ବହୁତ କ୍ଷତି କରେ। କେବଳ ସମାଜ ନୁହଁ, ଏଇଟା ଆର୍ଥିକ ରୂପରେ, ଶାରୀରିକ ରୂପେ, ମାନସିକ ରୂପେ ବହୁତ କ୍ଷତି ପହଞ୍ଚାଇଥାଏ। ଯଦି ବି ଏଇଟା ସତ୍ୟ ନୁହଁ, କିନ୍ତୁ ଆମର ଯେଉଁ ସଂସ୍କୃତି ରହିଛି, ଆମେ ଯେଉଁ ରୂପରେ ଏଇ ଏରିଆରେ ବଢ଼ୁଛେ, ଛୋଟବେଳୁ ଆମକୁ ଗୋଟେ ମନରେ ପୂରେଇ ଦିଆଯାଏ ଯେ ଏଇ ଡାହାଣୀ ଅଛି, ଏ ଡର ଭୟ ଅଛି, ଏଗୁଡ଼ା ରଖାଯାଏ, ଆଉ ଯେଉଁଟାକି ଆମକୁ ପରବର୍ତ୍ତୀ ଜୀବନରେ ବହୁତ କ୍ଷତି ପହଞ୍ଚାଇଥାଏ। ଏଇଟାକୁ ଆମେ ଆଜିକା ସମୟରେ ଦୂରେଇ ପାରିବା ଦୁଇଟା ମାଧ୍ୟମରେ। ଗୋଟେ ହେଉଛି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି କରି, ପାର୍ଟିକୁଲାର ଗାଁରେ ଯେଉଁ ମହିଳାମାନେ ଅଛନ୍ତି ତାଙ୍କ ଭିତରେ ଗୋଟେ ଶିକ୍ଷାଗତ ବୃଦ୍ଧି କରିପାରିବା, ଡେଭଲପ୍ କରିପାରିବା, ତାଙ୍କୁ ଶିଖେଇ ପାରିବା ଯେ ପ୍ରକୃତରେ ଏଇଟା ଗୋଟେ କୁପ୍ରଥା ଆଉ ୟାର ଲାଭ ନୁହଁ ବରଂ କ୍ଷତି ବେଶୀ ରହିଛି। ତା ଛଡ଼ା ଏଇ ଯେଉଁ ଲୋକଙ୍କ ଭିତରେ, ଗାଁରେ ଯେଉଁ ଲୋକ ଅଛନ୍ତି, ତାଙ୍କ ଯଦି ଆର୍ଥିକ ବିକାଶ ବି ଆମେ କରିପାରିବା, ହେଲେ ସେମାନେ ଧୀରେ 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 ଏଇ ଯେଉଁ ପାରମ୍ପରିକ ବିଶ୍ୱାସ ଯେଉଁ ଅଛି ତାଠୁ ସେମାନେ ଦୂରେଇ ଯିବେ, ଓହରି ଯିବେ। ଏଇ ଡାହାଣୀ କଥା ଆମେ ଯେଉଁ କହୁଛେ, ପାର୍ଟିକୁଲାର ଆମର ଆଫ୍ରିକାନ କଣ୍ଟେକ୍ସଟ ଆଉ ଏସିଆନ କଣ୍ଟେକ୍ସଟରେ ମିଳୁଛି, ଯେଉଁଟାକି ଡେଭଲପ୍ କଣ୍ଟ୍ରି ଲାଇକ୍ ଆମେରିକା, ୟୁରୋପରେ ଏଇଟା ନାହିଁ। ଏଇଟା କ'ଣ ପାଇଁ ଆମ ଏଠି ଅଛି ନା, ଆମ ଏଠି ଗରିବୀ ଲୋକ, ଗରିବ ଅଛି, ଆମ ଲୋକ ଟ୍ରାଡିସନାଲ ସଂସ୍କୃତି ଉପରେ ବିଶ୍ୱାସ କରନ୍ତି ଆଉ ଏଇଟା ଗୋଟେ ତାର ଇଣ୍ଟିଗ୍ରାଲ ପାର୍ଟ। ତ ଆଜିକା ସମୟରେ ଆମେ ସମସ୍ତେ ମିଶିକରି ଆଜି ଶପଥ ନେବା କଥା ଯେ ଏଇ ଯେଉଁ କୁପ୍ରଥା ଅଛି, ଏଇଠୁ ସମାଜକୁ ମୁକୁଳେଇବା ଆଉ ସମାଜ ଗୋଟେ ସୁଖ, ଶାନ୍ତି, ସମୃଦ୍ଧି କାମନା କରିବା। ଧନ୍ୟବାଦ।
ନମସ୍କାର ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ ଏବଂ ଆଜିର ଯେଉଁ ଏଇ which hunting act investigative ୟୁନିଟ୍ରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ ଟିକେ କହିବେ।
ମୁଁ ଅନ୍ନପୂର୍ଣ୍ଣା ସିଂକୁ, DSW ମୟୁରଭଞ୍ଜ। ଆଜିର ଯେଉଁ କର୍ମଶାଳା ଆମର ୱିଚ୍ ହଣ୍ଟିଂରେ ହେଇଥିଲା, ଯେଉଁ ଅନ୍ଧବିଶ୍ୱାସ ରହିଛି, ଡାହାଣୀ ବୋଲି ଯେଉଁ ଆମ ଗାଁ ଗହଳିରେ ସବୁ ଅନ୍ଧବିଶ୍ୱାସ ରହିଛି, ତାକୁ କେମିତି ଦୂରୀକରଣ କରିବା ପାଇଁ ଆମର ବିଭିନ୍ନ ବିଭାଗକୁ କୋଅର୍ଡ଼ିନେଟ୍ କରିକି, କନଭର୍ଜେନ୍ସ କରିକି ଗୋଟେ କର୍ମଶାଳା ହେଇଥିଲା। ସମସ୍ତେ କେମିତି ସମସ୍ତଙ୍କ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି, ତଳ ସ୍ତରରେ ଗ୍ରାସରୁଟ୍ ଲେବୁଲ୍ ୱାର୍କର ଅଛନ୍ତି ତଥା ଗୋଷ୍ଠୀ ଅଛନ୍ତି, କମ୍ୟୁନିଟି ଅଛନ୍ତି, ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ଏଇଟା ଗୋଟେ ପ୍ରୋଗ୍ରାମ। ଡାହାଣୀ ବୋଲି କିଛି ନୁହେଁ, ସେଟା ସବୁ ମିଥ୍ୟା, ଅନ୍ଧବିଶ୍ୱାସ, କୁସଂସ୍କାର, ତାଠୁ ଦୂରେଇ ରହିବେ ଆଉ ସମାଜକୁ ସୁସ୍ଥ, ମାନସିକ ସୁସ୍ଥ, ଶାରୀରିକ ଭାବରେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆମର ସମସ୍ତେ ଆମକୁ ହେଲ୍ପ କରିବେ। ଆମ ସମାଜ ଯେମିତି ଅନ୍ଧବିଶ୍ୱାସରୁ ନିଜକୁ ଦୂରୀକରଣ କରି ବିକାଶ ପଥରେ କେମିତି ଆଗେଇ ଯିବ, ସେଇଟା ହେଲା ଆମର ପ୍ରୟାସ।
Thank you madam.